ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ନେଇ ଆସିଛି ଗୋଟେ ବଢ଼ିଆ ଆପ୍ଲିକେସନ୍ ରିଭ୍ୟୁ। ଚାଲନ୍ତୁ, ମୁଁ ପ୍ରଥମେ କହି ରଖୁଛି ଏ ଆପ୍ଟା କାହାର ଦରକାର ଆଉ କେଉଁ କାମରେ ଆସେ, କେଉଁ କେଉଁ ଜାଗାରେ କାମରେ ଲାଗିବ। ତ ଫାଷ୍ଟ ତ ମୁଁ କହି ରଖୁଛି, ଏ ଆପ୍ସଟା ସମସ୍ତଙ୍କ ଡେଲି ଲାଇଫ୍ରେ କିଛି ନା କିଛି ଦରକାରରେ ଆସିବ। ତ ଯେଉଁମାନଙ୍କର ବାଇକ୍ ଅଛି କି ଜଣେ ଡ୍ରାଇଭର ଅଛନ୍ତି କି ଟ୍ୟାକ୍ସି ଡ୍ରାଇଭର କି ଅଟୋ ଡ୍ରାଇଭର କି ବୋଲେରୋ ଫୋଲେରୋ ଡ୍ରାଇଭ୍ କରୁଛନ୍ତି, ତ ତାଙ୍କ ପାଇଁ ଏ ଆପ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଦରକାର। ଏ ଆପ୍ର କାମଟା ହେଉଛି ଫ୍ରେଣ୍ଡସ୍, ମାଇଲେଜ୍ ଚେକ୍ କରିବ। ତ ମାଇଲେଜ୍ କାଲକୁଲେଟ୍ କରିବ, ତ କେତେ କିଲୋମିଟର କେତେ ଫ୍ୟୁଲ୍ ଖର୍ଚ୍ଚ ହେବ ଆଉ 1 ଲିଟର ଫ୍ୟୁଲ୍ରେ ଆପଣଙ୍କ ଗାଡ଼ି କେତେ କିଲୋମିଟର ଚାଲିବ, ତ ଏହିସବୁ କାଲକୁଲେଟ୍ କରେ। ତ ଲଙ୍ଗ୍ ଡ୍ରାଇଭ୍ ଯେଉଁମାନେ ଯାଉଛନ୍ତି, ତାଙ୍କ ପାଇଁ ବହୁତ ଦରକାର ଆପ୍ଟା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍ କରିବା ଦ୍ୱାରା ଆମକୁ ମୋଟିଭେଟ୍ ମିଳିଥାଏ, ତ ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆଣିବା ପାଇଁ। ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ପ୍ରଥମେ ଆପ୍ଟାକୁ ଓପନ୍ କରିବା। ଓପନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଆପ୍ସର ନାମ ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି, ନହେଲେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ସେଠୁ ଯାଇକି ଆପଣ ଆପ୍ସ ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ ଏଠି ତିନି ଚାରିଟା ଅପସନ୍ ଆସିଯିବ, ଚାରି ପାଞ୍ଚଟା ଖଣ୍ଡେ ଅପସନ୍ ଆସିଯିବ। ତ ଫାଷ୍ଟ ଅପସନ୍ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମକୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଦେନ୍ ଟୋଟାଲ୍ ଡିଷ୍ଟାନ୍ସ ଅଛି କିଲୋମିଟରରେ, ଦେନ୍ ଫ୍ୟୁଲ୍ ମାଇଲେଜ୍ ଅଛି, ତ ଫ୍ୟୁଲ୍ ଅଛି ସବୁ ଲିଟରରେ। ତ ଆମେ ଦେଇଦେବା ଏଠି ଆମେ କେତେ କିଲୋମିଟର ଯିବା। ଧର ମୁଁ 50 କିଲୋମିଟର ଦେଇଦେଲି, 50 ଦେଇଦେଲି। ତ ଆପଣଙ୍କ ଗାଡ଼ି କେତେ କିଲୋମିଟର ପାର୍ ଆୱାରରେ ତେଲ, ସରି, କେତେ କିଲୋମିଟର ପାର୍ ଲିଟର ତେଲ ଖର୍ଚ୍ଚ ହୁଏ ଆପଣଙ୍କ ଗାଡ଼ିରେ? ତ ମୋ କାର୍ଟାରେ ହେଉଛି 21 ମାଇଲେଜ୍ ଦେଖାଏ। ଦେନ୍ ଖର୍ଚ୍ଚ ହେବ, ଏଇଠି ବାହାରିଗଲା ଲିଟର, ମାନେ କେତେ ଲିଟର ଖର୍ଚ୍ଚ ହେବ। ତ 2.38 ଲିଟର ଖର୍ଚ୍ଚ ହେବ ମୋର। ତ ପ୍ରାଇସ୍ ଦେଇଦେବି ଏଠି, ଆମ ଡିଜେଲ୍ ପ୍ରାଇସ୍ ଅଛି 92, ତ 92 ମୁଁ ଦେଇଦେଇଛି, 92। ଦେନ୍ ଟୋଟାଲ୍ ପ୍ରାଇସ୍ ଆସିବ 219 ଟଙ୍କା 4 ପଇସା। ଦେଖନ୍ତୁ, ବହୁତ ବଢ଼ିଆ କାଲକୁଲେଟ୍ କରି କାଢ଼ିଦେଲା। ବହୁତ ବଢ଼ିଆ application, made in India application, trusted application. ଚାଲନ୍ତୁ, ଏବେ ମାଇଲେଜ୍ କାଲକୁଲେଟ୍ କରି ଦେଖିବା। ଫ୍ୟୁଲ୍ ମାଇଲେଜ୍ ଉପରେ କ୍ଲିକ୍ କରିବା। ତ ଟୋଟାଲ୍ କିଲୋମିଟର ଦେଇଦେବା, ତ କେତେ କିଲୋମିଟର ଯାଇଥିଲେ। ତ 50 କିଲୋମିଟର ଦେଇଦେଲା ପରେ ଏଠି କେତେ ଲିଟର ଖର୍ଚ୍ଚ ହୋଇଥିଲା ଆମର? ତ ମୋର 1 ଲିଟର ଖର୍ଚ୍ଚ ହୋଇଥିଲା। ଦେନ୍ ଦେଖନ୍ତୁ, ଫ୍ୟୁଲ୍ ମାଇଲେଜ୍ ଆସିଗଲା 50 kilometre, 50 kilometre per litre, 50 kilometre per litre ଅଛି ଏଠି। ଦେନ୍ ଫ୍ୟୁଲ୍ ପ୍ରାଇସ୍ରେ ଉପରେ କ୍ଲିକ୍ କରିବା। ଦେନ୍ 92 ଟଙ୍କା ଡିଜେଲ୍, ଦେନ୍ 92 ଟଙ୍କା ଆସିଯାଉଛି ପ୍ରାଇସ୍ ମାତ୍ର। ଦେଖନ୍ତୁ, ବହୁତ ବଢ଼ିଆ କାଲକୁଲେଟ୍ କରିଛି। ଦେନ୍ ଡିଷ୍ଟାନ୍ସ କଭରେଜ୍ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଫ୍ୟୁଲ୍ ଲିଟର ଦେଇଦେବା, କେତେ ଲିଟର ତେଲ, 20 ଲିଟର ତେଲ ଅଛି ଆମ ପାଖରେ। ଫ୍ୟୁଲ୍ ମାଇଲେଜ୍ ଦେଇଦେବା ଆମର 21। ଦେନ୍ ଡିଷ୍ଟାନ୍ସ ଯିବ ମାତ୍ର 420 କିଲୋମିଟର। ତ ଫ୍ୟୁଲ୍ ପ୍ରାଇସ୍ ଆମେ ଦେଇଦେବା 92 ଟଙ୍କା। ଦେନ୍ 1840 ଟଙ୍କା ପଡ଼ିଯିବ ଆମର ଫ୍ୟୁଲ୍ କଷ୍ଟ। 20 ଲିଟର ତେଲରେ ଆମର ଚାଲିବ 420 କିଲୋମିଟର। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପୁଣି ଥରେ କହି ରଖୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ବହୁତ ମୋଟିଭେଟ୍ ମିଳିଥାଏ ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ଧନ୍ୟବାଦ। ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା, ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।